ମେଜରଙ୍କ ସପକ୍ଷରେ ବାହାରିଲା ସେନା। ହାଇକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ନିଜ ଆଡୁ ହସ୍ତକ୍ଷେପ କରିବାକୁ ଅନୁରୋଧ। ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା, ଦୁର୍ବ୍ୟବହାର, ମାରପିଟ କରିଥିବା 7 ରୋଡ ରୋମିଓଙ୍କୁ ବାନ୍ଧିଲା ଚନ୍ଦକା ପୁଲିସ। ସେପଟେ ଭରତପୁର ଥାନାରେ ମହିଳା କମିଶନଙ୍କ ତଦନ୍ତ। ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବ। ଏବେ ବି 10 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ଶୁଦ୍ଧିକ୍ରିୟା ଭୋଜି ଖାଇ 3 ମୃତ, 30ରୁ ଅଧିକ ଆକ୍ରାନ୍ତ। ଭୋଜି ଖାଇବା ପରେ ଡାଇରିଆରେ ଆକ୍ରାନ୍ତ ମୟୂରଭଞ୍ଜର ଆଲବନ୍ଧ ବାଥୁଡ଼ି ସାହି ବାସିନ୍ଦା। ଗାଁରେ ପହଞ୍ଚି ଯାଞ୍ଚ କରୁଛି ମେଡିକାଲ ଟିମ୍। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁର, ବାଲେଶ୍ୱର ଓ ଭୁବନେଶ୍ୱର ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ। କେଉଁଠୁ ଅର୍ଜିଲେ ଏତେ ସମ୍ପତ୍ତି, ଚାଲିଛି ଖୋଳତାଡ଼। ରିଲିଫ ବୋର୍ଡର ହେବ ନାମ ପରିବର୍ତ୍ତନ, କୁହାଯିବ ବିପର୍ଯ୍ୟୟ ଅଧିକାର ରାଶି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ରିପୋର୍ଟ ପାଇବା ପରେ ମିଳିବ କ୍ଷତିପୂରଣ। ଏବଂ ଆଇଟିଆଇ ଶିକ୍ଷକଙ୍କ ଆମରଣ ଅନଶନ। ଟେକ୍ନିକାଲ ଏଜୁକେସନ ଟ୍ରେନିଂ ନିର୍ଦ୍ଦେଶାଳୟ ସାମ୍ନାରେ ଶତାଧିକ ଆଇଟିଆଇ ଶିକ୍ଷକଙ୍କ ଅନଶନ। ଚାକିରି ପାଇଥିବା ଶତାଧିକ ଶିକ୍ଷକ ଚାକିରି ହରାଇବା ଆଶଙ୍କାରେ ଧାରଣା।